ସୁରତରେ ଓଡ଼ିଆ ନାବାଳିକାଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦାବି ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁରତରେ ଓଡ଼ିଆ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଘଟଣାରେ ଶୋକ ପ୍ରକାଶ କରି ଯୁବ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ମୃତ ନାବାଳିକା ଜଣକ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ହୋଇଥିବାରୁ ସ୍ଥାନୀୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପରିବାର ପକ୍ଷରୁ ଶନିବାର ରାତିରେ ପଟାଧର ଗାଁରେ ଏଭଳି କ୍ୟାଣ୍ଡେଲ ରାଲି ଏବଂ ଶୋକସଭା ଆୟୋଜନ କରାଯାଇଥିଲା। ମୃତ ନାବାଳିକାଙ୍କ ସ୍ମୃତିରେ ଗାଁ ତୁଳସୀ ଚଉରା ନିକଟରେ ନୀରବ ପ୍ରାର୍ଥନା କରାଯାଇଥିଲା। ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଫାଶୀଦଣ୍ଡ ପାଇଁ ନାରାବାଜି କରିବା ସହିତ ଏଭଳି ହୀନ ମାନସିକତାଠାରୁ ଦୂରେଇ ରହିବାକୁ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ସଚେତନ କରାଇଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଜନୈକ ବ୍ୟକ୍ତି ପରିବାର ସହ ସୁରତରେ ରହୁଥିଲେ। ଚଳିତ ମାସ ପ୍ରଥମ ସପ୍ତାହରେ ତାଙ୍କ ନାବାଳିକା ଝିଅକୁ ସୁରତର ଜଣେ ଘର ମାଲିକ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ଏହାକୁ ନେଇ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଥିଲା ସୁରତ ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସରକାର, ତୁମେ ମାନି ନିଅ, ରେପ୍ ବଳାତ୍କାରୀଙ୍କୁ ଫାଶୀ ଦିଅ। ସ୍ୱର୍ଗତ ସ୍ୱପ୍ନା ସ୍ୱାଇଁଙ୍କୁ ନ୍ୟାୟ ମିଳିବା ଆମ ଦାବି। ସରକାର, ତୁମେ ମାନି ନିଅ, ରେପ୍ ବଳାତ୍କାରୀଙ୍କୁ ଫାଶୀ ଦିଅ। ସ୍ୱର୍ଗତ ସ୍ୱପ୍ନା ସ୍ୱାଇଁଙ୍କୁ ନ୍ୟାୟ ମିଳିବା ଆମ ଦାବି। ସ୍ୱର୍ଗତ ସ୍ୱପ୍ନା ସ୍ୱାଇଁଙ୍କୁ ନ୍ୟାୟ ମିଳିବା ଆମ ଦାବି। ଦେଶରୁ ରେପ୍ ବଳାତ୍କାର ବନ୍ଦ ହେବା ଆମ ଦାବି। ମା ଭଉଣୀମାନଙ୍କୁ ଇଜ୍ଜତ ମିଳିବା ଆମ ଦାବି। ସ୍ୱର୍ଗତ
ହଁ, ସବୁ।
ଦେଖନ୍ତୁ, ଆଜିର ସମାଜରେ କିଛି ଯୁବକ ଭାଇମାନେ ଯେଉଁଭଳି ଅତ୍ୟାଚାର କରୁଛନ୍ତି ଆମର ନାବାଳିକା ଯେଉଁ ଶିଶୁମାନଙ୍କୁ, ତାହା ବହୁତ ନିନ୍ଦନୀୟ ଘଟଣା। ଯେଉଁ ସୁରତରେ ଘଟି ଯାଇଥିଲା, ଆମ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଟ୍ଟାଧର ଗ୍ରାମର ଝିଅକୁ ବଳାତ୍କାର କରି ତାକୁ ତଣ୍ଟି ଚିପି ମାରି ଦିଆଗଲା। ଏଥିରେ ଆମେ ବହୁତ ଦୁଃଖ ପ୍ରକାଶ କରି ଏଇ ଗ୍ରାମକୁ ଆସି ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରି ଯାଉଛୁ।